ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମରେ ଗୋପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଗ୍ରାମବାସୀ ଗାଈଙ୍କୁ ଫୁଲ, ଦୀପ, ଧୂପ ଓ ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଗୋମାତା ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମକୁ କାଳିଆ ଗୌଡ଼, କାମ୍ପ ଗୌଡ଼, ଡାକ ଗୌଡ଼, ନିରଜ ଜେନା, ଦଧିବାମନ ନାହକ, ଯୁଧିଷ୍ଠିର ପଣ୍ଡା, ଯୁବ ସମାଜସେବୀ ନବଘନ ପ୍ରଧାନ, ସୁରେନ୍ଦ୍ର ମହାନ୍ତି, ଗୋପାଳ ନାହକ, ଜୟନ୍ତ ସ୍ୱାଇଁ, କିଶୋର ଚନ୍ଦ୍ର ବାରିକ, ପଞ୍ଚୁ ନାହକ, ଶିବରାମ ପରିଚାଳନା କରିଥିଲେ। ହରିଓମ ଭଜନ ମଣ୍ଡପ ଓ ଆଶାରାମ ବାପୁ ଯୁବ ସେବକମାନେ ଏହି ଗୋ ପୂଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଅବସରରେ ଗୋମାତାଙ୍କୁ ଖାଦ୍ୟପେୟ ଦିଆଯାଇଥିଲା। ଗୋପୂଜନ ପାଇଁ ସମଗ୍ର ଗ୍ରାମରେ ଆତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।